Deformities. Toe deformities are hammer toes, claw toes and mallet toes. ଏବେ ଜାଣିବା ହେମର ଟୋଜ୍। ହେମର ଟୋଜ୍ରେ ପ୍ରକ୍ସିମାଲ ଇଣ୍ଟରଫେଲେଞ୍ଜିଆଲ ଜଏଣ୍ଟରେ ଫ୍ଲେକ୍ସନ୍ ହୁଏ ଏବଂ ମେଟାଟାର୍ସୋଫେଲେଞ୍ଜିଆଲ ଜଏଣ୍ଟରେ ଏକ୍ସଟେନସନ୍ ହୁଏ। ଏହି ଡାଇଗ୍ରାମ ଶୋ କରୁଛି flexion of PIP and extension of metatarsophalangeal joint. ଏହି କଣ୍ଡିସନ୍ ସବୁ ଟୋରେ ଦେଖାଯାଏ, କିନ୍ତୁ ସେକେଣ୍ଡ ଟୋରେ ଏହା ବେଶୀ ଦେଖାଯାଏ। ଏହା ଜନ୍ମରୁ ଥାଏ ଅର୍ ଟାଇଟ୍ ୱେର୍ ସୁ ପିନ୍ଧିବା ଯୋଗୁଁ ଏହି କଣ୍ଡିସନ୍ସ ଦେଖାଯାଏ। It is similar to boutonniere deformity of the finger.
କ୍ଲ ଟୋରେ ଫ୍ଲେକ୍ସନ୍ ଅଫ୍ DIP ଏବଂ PIP ଜଏଣ୍ଟରେ ହୁଏ ଏବଂ ହାଇପର ଏକ୍ସଟେନସନ୍ ଅଫ୍ ମେଟାଟାର୍ସୋଫେଲେଞ୍ଜିଆଲ ଜଏଣ୍ଟରେ ହୋଇଥାଏ। ଏହି ଡାଇଗ୍ରାମ ଶୋ କରୁଛି hyper extension of metatarsophalangeal joint ଏବଂ flexion of DIP and PIP joint.
Claw toe is similar to intrinsic minus deformity, claw hand.
ଏହାର ମେନ୍ କାରଣ ହେଉଛି ଏହା muscle imbalance or neurologic disorder ଯୋଗୁଁ ହୋଇଥାଏ।
ଏବେ ଜାଣିବା ମ୍ୟାଲେଟ୍ ଟୋ। ମ୍ୟାଲେଟ୍ ଟୋରେ ଡିଷ୍ଟାଲ ଇଣ୍ଟରଫେଲେଞ୍ଜିଆଲ ଜଏଣ୍ଟରେ ଫ୍ଲେକ୍ସନ୍ ହୁଏ। ଏହି ଡାଇଗ୍ରାମ ଶୋ କରୁଛି ଫ୍ଲେକ୍ସନ୍ ଅଫ୍ DIP joint. ଏହାର କାରଣ ହେଉଛି tight fitting shoes or high heel shoes ବ୍ୟବହାର କଲେ ଏହି କଣ୍ଡିସନ୍ସ ହୋଇଥାଏ। ଯେହେତୁ ମଲେଟ୍ ଫିଙ୍ଗରରେ ଫ୍ଲେକ୍ସନ୍ ଡିଫର୍ମିଟି ହେଉଛି DIPରେ, ଏହା ଜୋତା ବ୍ୟବହାର କରିବା ଯୋଗୁଁ ଫ୍ରିକ୍ସନ୍ ହୁଏ। ଏହି ଫ୍ରିକ୍ସନ୍ ହେବା ଫଳରେ କର୍ନସ୍ ଅର୍ କ୍ୟାଲସ୍ ଡେଭଲପ୍ ହୋଇଥାଏ।
It is similar to mallet finger.